ସବୁ କିଛି ତୁ ବର୍ବାଦ କରିଦେବୁ। କେତେ ବୁଝେଇଲିଣି ତତେ, ହଁ, ଯାହା କରୁଛୁ ଭାବି ଚିନ୍ତିକି କର, କିନ୍ତୁ ତୁ ତୋ ମନ ଇଚ୍ଛା ଶାସନ କରି ଚାଲିଛୁ। ଆସନ୍ତୁ ତୋ ପପ୍ସ, ତୁ ଯାହା କରିଛୁ ତାଙ୍କ ଆଗରେ ମୁଁ ଗୋଟି ଗୋଟି କରି କହିବି। ଆସନ୍ତୁ ସେ।
କ'ଣ ହେଇଛି ଖୁଡ଼ି? ତମକୁ ଆଗରୁ ଏତେ ଜୋର ରାଗିବାର ମୁଁ କେବେ ବି ଦେଖିନି। କ'ଣ କରିଛି ଆଦ୍ଭି? ନିଶ୍ଚୟ କିଛି ବହୁତ ବଡ଼ ଭୁଲ କରିଥିବ ସେ, ଆଉ ସେଇଥିପାଇଁ ତମେ ତା ଉପରେ ରାଗୁଛ। ଆଦ୍ଭି, କ'ଣ କରୁଛୁ ତୁ? ମୁଁ ପଚାରୁଛି, କ'ଣ କରୁଛୁ ତୁ? ତତେ ପଚାରୁଛି ପରା ତତେ।
ସେ କିଛି ବି ଭୁଲ କରେନି, କିଛି ବି ଭୁଲ କରିନି ମୋ ପିଲା। ମତେ ତୁ କ୍ଷମା କରିଦେବୁ ମା। ରିମଝିମ୍ କଥାରେ ପଡ଼ି ମୁଁ ତୋ ଉପରେ ବହୁତ ଜୋରେ ରାଗିଗଲି। ତୁ ମତେ କ୍ଷମା କରିଦେବୁ।
ମୁଁ ଜାଣିଛି ସାନ୍ଦାଦିମା, ତମେ ମୋ ଉପରେ କେବେ ବି ରାଗି ପାରିବନି।
I am sorry ବେଟା, ମୁଁ ତୋତେ ଭାଉଜଙ୍କ ପାଖରୁ ବଞ୍ଚେଇ ପାରୁନି। ସାରା ଦିନ ତ ମୁଁ ବାହାରେ ରହୁଛି, ଜଣା ନାହିଁ ଦିନ ସାରା ତୋତେ କ'ଣ କ'ଣ ଶୁଣିବାକୁ ପଡୁଥିବ।
It's okay ପପ୍ସ। ତମେ, ଭାଇ, ସାନ୍ଦାଦିମା, ବଡ଼ଦାଦିମା, ବଡ଼ ବାପା ସମସ୍ତେ ମତେ ଭଲ ପାଅ, ଆଉ ସେତିକି ମୋ ପାଇଁ ଯଥେଷ୍ଟ। ହେ ପ୍ରଭୁ, ମୋ ପପ୍ସ ବହୁତ ସ୍ୱିଟ୍। ପଲ୍ଲବୀ ଆଣ୍ଟିଙ୍କ ସାଙ୍ଗରେ ତମେ ତାଙ୍କର ବାହାଘର କରେଇ ଦିଅ ନା, ପ୍ଲିଜ୍।
Thank ଗଡ୍, ଟିକେ ସ୍ୱେଲିଂ କମିଛି। ଯଦି ତମର ମନ ଇଚ୍ଛା ଶାସନ ବନ୍ଦ କରି ବାହାରକୁ କୁଆଡ଼େ ଯିବା ବନ୍ଦ କରିବ, ତାହେଲେ କାଲି ସୁଦ୍ଧା ଏକଦମ ଠିକ୍ରେ ଚାଲିପାରିବ, ବୁଝିଲ?
Thanks ରାଜ, ତମେ ତାର ସେତିକି ଟିକେ କେୟାର ନେଉଛ ବୋଲି ତାର ପାଦ ସ୍ୱେଲିଂ କମିଛି, ନହେଲେ ଇଏ ତ କାହାରି କଥା ଶୁଣିବନି।
ଠିକ୍ ଅଛି, it's almost 10:30, ମୁଁ ତାହେଲେ ଆସୁଛି। ମୁଁ କେବଳ ପଲ୍ଲବୀଙ୍କୁ ଏଠି ଡ୍ରପ୍ କରିବା ପାଇଁ ଆସିଥିଲି, କିନ୍ତୁ କଥାବାର୍ତ୍ତା ଭିତରେ କେତେବେଳେ ଏତେ ସମୟ ଚାଲିଗଲା ମୁଁ ଜାଣିପାରିଲିନି। I am a doctor, hospital ଛାଡ଼ି ବାହାରେ ଏତେ ସମୟ ରହିପାରିବିନି। Thank ଗଡ୍, ହସ୍ପିଟାଲ ସମ୍ଭାଳିବା ପାଇଁ ଡ୍ୟାଡ୍ ଅଛନ୍ତି। Anyway, bye.
Raj, thanks to you ମୋ ପାଇଁ ଏତେ ସବୁ କରିବା ପାଇଁ।
ତମେ ଏଇଠି ଥିଲେ ସମୟ କେତେବେଳେ ବି ଚାଲି ଯାଉଛି, କିଛି ଜଣା ହିଁ ପଡ଼ୁନି।
ଠିକ୍ ଅଛି, ମୁଁ ତାହେଲେ ଏଠିକି ସବୁବେଳେ ଆସିବି। ଏଥିରେ କ'ଣ ଅଛି?
ନୋ we, ଏମିତି ହେଲେ ହସ୍ପିଟାଲ କିଏ ଚଲେଇବ? ଆଉ ତାପରେ ବି ତମେ ସବୁବେଳେ ଏଠିକି ଆସି ଆମକୁ ଏତେ ବୋର୍ କରିବା କିଛି ବି ଦରକାର ନାହିଁ।
ଆଚ୍ଛା, ତ ତମକୁ ତାହେଲେ ମଜାକ ବି କରିଆସେ। ଠିକ୍ ଅଛି, ତମେ ଏବେ ଟିକେ ରେଷ୍ଟ କର। କାଲି ମୋ ସାଙ୍ଗରେ ତମେ ବାହାରକୁ ଯାଉଛ।
ତମ ସାଙ୍ଗରେ କୁଆଡ଼େ?
ଆମ ଫାର୍ମ ହାଉସ୍କୁ।
ପପ୍ସ, ମୁଁ ସେଇଠି ଶୋଇପାରିବିନି, ଭାଇ ସେ ରୁମରେ ନାହାନ୍ତି ନା।
ଓ ହଉ, ଏଠିକି ଆସ।
କେତେ କ୍ୟୁଟ୍ ତମେ ପପ୍ସ। କୌଣସି ବି ଝିଅ ତମକୁ ବାହା ହେବା ପାଇଁ ନାହିଁ କରିପାରିବେନି। କିନ୍ତୁ ରାଜ ଅଙ୍କଲ ବି ବହୁତ ଭଲ। ମୁଁ ସିଓର ପଲ୍ଲବୀ ଆଣ୍ଟିଙ୍କ ସାଙ୍ଗରେ ସେତେବେଳେ ରାଜ ଅଙ୍କଲ ବି ଥିଲେ। ସୋ ରାଜ ଅଙ୍କଲ ଯଦି ପଲ୍ଲବୀ ଆଣ୍ଟିଙ୍କୁ ଆଉ ପଲ୍ଲବୀ ଆଣ୍ଟି ଯଦି ରାଜ ଅଙ୍କଲକୁ ଲଭ୍ କରୁଥିବେ, ତାହେଲେ କେତେ ସ୍ୟାଡ୍ ହେବେ ମୋ ପପ୍ସ। ମାମା, ଯଦି ଏମିତି ହୁଏ ତାହେଲେ ତମ ଲାଷ୍ଟ ୱିଶ୍ କ'ଣ ହବ? ଭାଇ ଠିକ୍ କହୁଥିଲେ, ହୁଏତ ସେ ପଲ୍ଲବୀ ଆଣ୍ଟି ହେଇନଥିବେ, କିମ୍ବା ଯଦି ପଲ୍ଲବୀ ଆଣ୍ଟି ହେଇଥିବେ ତାହେଲେ ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦୁହେଁ ଫ୍ରେଣ୍ଡସ୍ ହେଇଥିବେ। ମୋତେ ଆଗେ କନଫର୍ମ ହେବାକୁ ପଡ଼ିବ ସେମାନେ ଫ୍ରେଣ୍ଡସ୍ ନା ବୟଫ୍ରେଣ୍ଡ ନା ଗର୍ଲଫ୍ରେଣ୍ଡ। ଯାଉଛି ଏବେ ରାଜ ଅଙ୍କଲକୁ ଫୋନ୍ ଲଗେଇବି, ତାଙ୍କୁ ପଲ୍ଲବୀ ଆଣ୍ଟିଙ୍କ ବିଷୟରେ ମୁଁ ତାଙ୍କୁ ପଚାରିବି। ମୁଁ ସିଓର ପଲ୍ଲବୀ ଆଣ୍ଟିଙ୍କ ସାଙ୍ଗରେ ସେତେବେଳେ ରାଜ ଅଙ୍କଲ ବି ଥିଲେ। ପପ୍ସ, ମୁଁ ମୋ ଫ୍ରେଣ୍ଡ ପାଖକୁ କଲ୍ କରିବି? ମୁଁ ମୋ ହୋମୱାର୍କ ବିଷୟରେ ପଚାରିବାକୁ ଭୁଲି ଯାଇଛି।
ଏତେ ରାତିରେ?
ହୋମୱାର୍କ ନ କଲେ କାଲି ମୋ ଟିଚର ରାଗିବେ।
ନେ, ଗୋଟେ କଲ୍, ଓକେ? ତାପରେ ଆଣି ଫୋନ୍ ଫେରେଇଦେବୁ। No games.
Okay pops.
ଆରେ ୟାର, ଏଥିରେ ସକ୍ ହେବାର କ'ଣ ଅଛି? କାଲି ମୋର ବର୍ଥଡେ, ଆଉ ସେଠି ଡ୍ୟାଡ୍ ବି ଥିବେ, ଆହୁରି ଚିଲଡ୍ରେନ୍ ବି ଥିବେ। ଆଣ୍ଡ ସେଠିକି you both are invited.
ଓ।
ରାଜ, ମୁଁ ପଲ୍ଲବୀ ସାଙ୍ଗରେ କାଲି ଯାଇପାରିବି କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ କାଲି ଆକ୍ଚୁଆଲି ମୋର ଗୋଟେ ଜବ୍ ଇଣ୍ଟରଭ୍ୟୁ ଅଛି, ତ ମୁଁ ସେଠିକି ଯିବି। But happy birthday in advance.
Thank you.
Raj, if you don't mind, ମୁଁ ଯଦି କାଲି ନ ଯିବି ତାହେଲେ? ଆକ୍ଚୁଆଲି ମୁଁ 2 ଡେଜ୍ ହେଲାଣି ହସ୍ପିଟାଲ ଯାଇନି, ତ ସେଠି ମୋର ସବୁ ଆପଏଣ୍ଟମେଣ୍ଟ ପେଣ୍ଡିଂ ହେଇକି ପଡ଼ିଥିବ।
ହେଇଗଲା ସେଠୁ? ଗୋଟେ ଦିନର କଥା, ତାପରେ ସବୁଦିନ ହସ୍ପିଟାଲ ଯିବୁ, କିଏ ତତେ ମନା କରୁଛି?
ନାଇଁ ମୁନମୁନ, ତୁ ବୁଝୁନୁ, ସବୁ ପରେ ବି ଡ୍ୟୁଟି ଡ୍ୟୁଟି।
ଆରେ ଭାଇ, ମୁନମୁନ ବି ଯିବାକୁ ମନା କରୁଛନ୍ତି, ତମେ ବି ମନା କରୁଛ। ମୁଁ ବୁଝିପାରୁନି କ'ଣ ଚାଲିଛି ଏଠି। ତମେ ଦି ଜଣ କ'ଣ ମୋଠୁ ଏତେ ବୋର୍ ହେଇଗଲ? ପଲ୍ଲବୀ, ମୁଁ କାଲି ଆମ ଫାର୍ମ ହାଉସ୍ରେ ଅର୍ଫାନ ପିଲାଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ କରିବି, କିନ୍ତୁ ତମେ।
ରାଜ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଏଇ ଗୋଟେ ଥର ଛାଡ଼ିଦିଅ ନା। ଏମିତିରେ ବି ମୋ ଗୋଡ଼ ନା କମ୍ପ୍ଲିଟଲି ଭଲ ହେଇନି।
ମୁଁ 2 ଦିନ ହେଲା ତମକୁ ରେଷ୍ଟ ନେବାକୁ କହୁଛି, ସେତେବେଳେ ତମ ଗୋଡ଼ କଥା ମନେ ପଡ଼ୁନଥିଲା। ମୁଁ କିଛି ବି ଶୁଣିବିନି। ମୁଁ କାଲି ତମକୁ ଏଠିକି ପିକ୍ କରିବା ପାଇଁ ଆସିବି, ତମେ ସିଧା ଗାଡ଼ିରେ ବସିବ, ଚାଲିବ। I am sure by tomorrow morning you will be feel better.
Pallavi, ଯା ନା, କାହିଁ ଏତେ ଭାଉ ଖାଉଛୁ କହିଲୁ? ରାଜଙ୍କର ବର୍ଥଡେ କାଲି, ତୁ କେମିତି ମନା କରିପାରୁଛୁ କହିଲୁ? ଦେଖ, ତୁ ନାହିଁ କରିଦେବା ଯୋଗୁଁ ସେ କେତେ ସ୍ୟାଡ୍ ଜଣା ପଡ଼ୁଛନ୍ତି। ଏମିତିରେ ବି ମୁଁ କାଲି ଘରେ ରହିବିନି, ତେଣୁ ତୁ ଏକୁଟିଆ ଏଇଠି କ'ଣ କରିବୁ? ରାଜ, ତମେ ଚିନ୍ତା କରନି, ସିଏ କାଲି ତମ ସାଙ୍ଗରେ ଯିବ।
ଠିକ୍ ଅଛି, ମୁଁ ଯିବି।
ଏତେ ରାତିରେ ୟାଙ୍କର କାହିଁକି ଫୋନ୍ ଆସିଲା? କ'ଣ ଆଦ୍ୱିର ଦେହ ଖରାପ ଅଛି? ଏକ୍ସକ୍ୟୁଜ୍ ମି। ହ୍ୟାଲୋ ସାର୍, ଏତେ ରାତିରେ କଲ୍ କଲେ? Is everything all right? Munmun, bye.
Raj uncle, ଆପଣ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ଆଦ୍ୱି, ତମେ ଏତେ ରାତିରେ? ଯାହା ହଉ, ଭଲ ହେଲା ତମେ ଠିକ୍ ଟାଇମ୍ରେ କଲ୍ କରିଛ। ଆଦ୍ୱି, କାଲି ମୋର ବାର୍ଥଡେ। ମୁଁ କାଲି ଅର୍ଫାନେଜ୍ର କିଛି ପିଲାଙ୍କୁ ଇନଭାଇଟ୍ କରିଛି। କାଲି ଆମ ଫାର୍ମ ହାଉସ୍କୁ ତମେ ଆଉ ତନ୍ମୟ ମଧ୍ୟ ଆସିବ। ଆମେ ସମସ୍ତେ କାଲି ଆଫ୍ଟରନୁନ୍ରେ ବାହାରିବା, ଓକେ? ଆଉ ହଁ, ତମେ ତମ ବାପାଙ୍କୁ ଜଣାଇ ଦିଅ, ମୁଁ ତାଙ୍କୁ ଆଡ୍ରେସ୍ ଆଉ ଲୋକେସନ୍ ସେଣ୍ଡ କରିଦେବି, ଓକେ?
ଅର୍ଫାନ ପିଲାମାନଙ୍କୁ ଇନଭାଇଟ୍ କରୁଛ ତ ତମେ କ'ଣ ଭାବିଛ, ଆମ ପିଲାମାନେ ବି ଅର୍ଫାନ? ଏମିତିରେ ସେମାନଙ୍କ ସ୍କୁଲ ଷ୍ଟାର୍ଟ ହେଇଗଲାଣି, ତେଣୁ ସେମାନେ କେହି ବି ଯାଇପାରିବେନି। ଏଇଠି ଏଇଆ ହଉଛି ତାହେଲେ? ହଁ, ଚୁପଚାପ ରୁମକୁ ଯା, ପପ୍ସକୁ ଫୋନ୍ ଦେ, ନହେଲେ ମୁଁ ଏଇନା ଆଦର୍ଶକୁ ସବୁ କଥା କହିଦେବି। ଏମିତିରେ ବି ତୋ ନାଁରେ ଯାହାକୁ ଯାହା କହିଲେ ସେମାନେ ତତେ କିଛି କହିବେନି, ମୁଁ ଜାଣିଛି। ଧ ଫୋନ୍, ଯା ରୁମକୁ ଧ।
କ'ଣ ଦରକାର ଥିଲା ରାଜଙ୍କ ସାମ୍ନାରେ ତାଙ୍କ ଫର୍ମ ହାଉସକୁ ଯିବା ପାଇଁ ମୋତେ ଫୋର୍ସ କରିବା ପାଇଁ? ନିଜେ ତ କଟିଗଲୁ, କିନ୍ତୁ ମୋତେ ଫସେଇ ଦେଲୁ ସେଥିରେ।
ଆରେ, ମୁଁ ତାଙ୍କ ଏମ୍ପ୍ଲୟି ନୁହେଁ, ହେଲେ ତୁ ତ ତାଙ୍କ ଏମ୍ପ୍ଲୟି ନା। ତୁ କ'ଣ ଦେଖିପାରୁନୁ କି ରାଜ ତତେ କେତେ ଖାତିର କରୁଛନ୍ତି, କେତେ ସମ୍ମାନ ଦଉଛନ୍ତି ସେ ତତେ?
ମାନେ କ'ଣ କହିବାକୁ ଚାହୁଁଛୁ ତୁ? ହଁ, ଦେଖ, ତୋ ମୁଣ୍ଡରେ ଯଦି କିଛି ଓଲଟା ସିଧା ଚାଲିଥାଏ ନା, ସେସବୁ ତୋ ମୁଣ୍ଡରୁ ବାହାର କରିଦେ। ରାଜ ଆଉ ମୁଁ।
ହଁ, ମୁଁ ଜାଣିଛି ତମେ ଦି ଜଣ ଯାକ ବହୁତ ଫ୍ରେଣ୍ଡ, କିନ୍ତୁ ଫ୍ରେଣ୍ଡ ସହ କିଏ କେବେ କ'ଣ ଏମିତି ରୁଡ୍ ବିହେଭ୍ କରେ? କେବଳ ଏଇଥିପାଇଁ ଯେ ରାଜ ଜଣେ ୟଙ୍ଗ ପିଲା? ଯେତେବେଳେ ତୁ ଯିବୁନି ବୋଲି ତାଙ୍କୁ ମନା କରିଦେଲୁ, ସେତେବେଳେ ଦେଖିଛୁ ବିଚରା କେତେ ଦୁଃଖୀ ହେଇଯାଇଥିଲେ। ତୁ ନିଜେ ହିଁ କହୁଥିଲୁ ନା, ତୁ ତୋ ଜୀବନ ଏଣିକି ଖୁସିରେ ବଞ୍ଚିବୁ। ତ ଏଇଟା ହିଁ ତ ସୁଯୋଗ। ସେଠି ବହୁତ ପିଲା ଆସିଥିବେ, ବହୁତ ସାରା ଗେଷ୍ଟ ଆସିଥିବେ, ତୁ ସେମାନଙ୍କ ସହିତ ମିଳିମିଶି ଚଳିବୁ। ତୁ ସେଠିକି ଯା ପଲ୍ଲବୀ, ଏନ୍ଜୟ କର। ଏବେ ତୁ ତ ପାଷ୍ଟରୁ ଅଲରେଡ଼ି ବାହାରକୁ ଆସିସାରିଛୁ, ତେଣୁ ତୁ ନୂଆ ନୂଆ ଫ୍ରେଣ୍ଡସିପ୍ ତିଆରି କରିବା ଦରକାର। ଆଉ ଏକଥା ବି ତୁ ବହୁତ ଭଲ ଭାବେ ଜାଣିଛୁ ଯେ ରାଜ ହେଉଛନ୍ତି ଜଣେ ବହୁତ ଭଲ ପିଲା, ଆଉ ଗୋଟେ ଭଲ ଫ୍ରେଣ୍ଡର ଲାଇଫରେ ବହୁତ ଆବଶ୍ୟକ ଥାଏ। ଥରେ ଭାବ ପଲ୍ଲବୀ, ଅତୀତରେ ତୁ ରାଜଙ୍କ ସହିତ କୋଉ ଭଳି ବିହେଭ୍ କରିଛୁ, ସୋ ଆଟଲିଷ୍ଟ ଏବେ ତ ତାଙ୍କ ସହ ଟିକେ ଭଲ ବିହେଭ୍ କର। କାଲି ରାଜଙ୍କ ବର୍ଥଡେକୁ ଯାଇକି ତୁ ଏନ୍ଜୟ କର Pallavi, just enjoy your time.
Sonali ଭଳି ଗୋଟେ ଅପର ମିଡିଲ୍ କ୍ଲାସ୍ ଝିଅ ଆଦର୍ଶକୁ ବାହା ହେବା ପାଇଁ ହଠାତ୍ ମନା କରିଦେଲା କେମିତି? ଫ୍ୟାମିଲି ବହୁତ ଡିସେଣ୍ଟ ଥିଲା, ସୋନାଲି ବି ବହୁତ ଭଲ ଝିଅ, ଆଦର୍ଶକୁ ବାହା ହେବା ପାଇଁ ରାଜି ଥିଲା, ସେଇଥିପାଇଁ ତ ସେ ଏଠିକି ଆସିଥିଲା। ପୁଣି ହଠାତ୍ କାହିଁକି ମନା କରିଦେଲା ସିଏ? କ'ଣ ଆଦର୍ଶ ତଳକୁ ଆସିଲାନି ସେଇଥିପାଇଁ, ନା ୟା ପଛରେ ଆଉ କିଛି କାରଣ ଥାଇପାରେ?
ଆସ, ପପ୍ସ ଆସିଲା ପୂର୍ବରୁ ମୁଁ ତମକୁ ମୋ ରୁମ୍ ଦେଖେଇଦେବି, ଆସନ୍ତୁ।
ମୋତେ କ୍ଷମା କରିବେ ମ୍ୟାଡ଼ାମ୍, ମୁଁ ଆଦର୍ଶ ବାବୁକୁ ବାହା ହେଇପାରିବିନି। I am sorry.
Hello.
Mister Sahu, ଆପଣ ଆଦର୍ଶକୁ ରିଜେକ୍ଟ କେମିତି କରିପାରିଲେ? ପ୍ରଥମେ ତ ଆପଣ ଏ ପ୍ରପୋଜାଲରେ ରାଜି ଥିଲେ, ସେଇଥିପାଇଁ ତ ଆପଣ ସୋନାଲିକୁ ଧରି ଆମ ଘରକୁ ଆସିଥିଲେ ଏ ପ୍ରପୋଜାଲ କନଫର୍ମ କରିବା ପାଇଁ। କିନ୍ତୁ ମିଷ୍ଟର ସାହୁ, ହଠାତ୍ ଏମିତି କ'ଣ ହେଲା ଯେ ଆପଣ ପ୍ରପୋଜାଲ ପାଇଁ ମନା କରିଦେଲେ? ମୁଁ ରିଅଲ୍ ରିଜନଟା ଜାଣିବାକୁ ଚାହୁଁଛି।
ଯେଉଁ ଝିଅ ପାଇଁ ଆପଣ ମାମା ଖୋଜୁଛନ୍ତି, ସେ ହିଁ ଆମ ସମସ୍ତଙ୍କ ସାମ୍ନାରେ ସୋନାଲିକୁ ଡାକି ତା ସାଥିରେ ନେଇଗଲା।
ଆଣ୍ଟି, ଆକ୍ଚୁଆଲି ମୋ ପପ୍ସ ନା ମାମାକୁ ବହୁତ ଭଲ ପାଆନ୍ତି। ଏବେ ବି ସେ ତାଙ୍କୁ ବହୁତ ମିସ୍ କରୁଛନ୍ତି, ସେଇଥିପାଇଁ ସେ ପୁଣି ଥରେ ବାହା ହେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆମ ବଡ଼ ଦାଦିମା ବାହା କରିବା ପାଇଁ ତାଙ୍କ ପଛରେ ପଡ଼ିଯାଇଛନ୍ତି। ମୁଁ ଜାଣେ ମୋ ପପ୍ସ ତମକୁ ୱାଇଫ୍ ହିସାବରେ କେବେ ବି ଆକ୍ସେପ୍ଟ କରିବେନି, ତଥାପି ତମକୁ ବାହା ହେବା ପାଇଁ ମୋ ପପ୍ସକୁ କନଭିନ୍ସ କରାଇବି।
ଆଦମି! ଆଦମି! ଆଦମି!
ତୁ ସୋନାଲିକୁ କ'ଣ କହିଛୁ? କ'ଣ କହିଛୁ ସୋନାଲିକୁ ତୁ? ଆଦବି, ମୁଁ ତତେ ପଚାରୁଛି ବା, ସେଦିନ ସୋନାଲିକୁ ତୁ କ'ଣ କହିଛୁ?
କ'ଣ ହେଇଛି ମା? କାହିଁକି ତମେ ତା ଉପରେ ଏତେ ଜୋରେ ଚିଲଉଛ?
ତୋ ଝିଅର କାରନାମା ଶୁଣିଲେ ତୁ ବି ରାଗରେ ପାଗଳ ହେଇଯିବୁ ଆଦର୍ଶ। ଜାଣିଛୁ ତତେ ସେଇଦିନ ସୋନାଲି ରିଜେକ୍ଟ କରିକିରି କାହିଁକି ଚାଲିଗଲା? କାରଣ ତୋରି ଝିଅ ହିଁ ତୋରି ନାଁରେ ବହୁତ ମିଛ ସତା କଥା କହି ତାକୁ ଏଠୁ ଫେରେଇ ଦେଇଛି। ଏଇ ଆଦବି ହିଁ ତାକୁ ଫେରେଇ ଦେଇଛି, ଏଇ ଆଦବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।